Hey guys, so much welcome back to my channel. ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୁଁ କିଛି ବି ବ୍ଲଗ୍ କାଲି ସୁଟ୍ କରିନଥିଲି, ସେଥିଲାଗି ଆଜି କିଛି ଭିଡ଼ିଓ ବ୍ଲଗ୍ ପୋଷ୍ଟ କରିନି। ତ ଭାବୁଛି ଇଭିନିଂ ସୁଦ୍ଧା ସାବିତ୍ରୀର ବ୍ଲଗ୍ଟା ମୁଁ ପୋଷ୍ଟ କରିବି। ତ ଚାଲନ୍ତୁ ବ୍ଲଗ୍ଟି ଆଜିର ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏଇଟା ହେଉଛି ମୋ ମେହେନ୍ଦି। ମେହେନ୍ଦିର ରଙ୍ଗଟା ଟିକେ ଭଲସେ ପାଚିନି, ସ୍ୱାମୀଙ୍କର ଭଲ ପାଇବା ଟିକେ କମିଗଲାଣି, ଯେହେତୁ 6 ବର୍ଷ ହେଇଗଲାଣି, ସେଥିଲାଗି କମିଗଲାଣି, ପାଚିନି। ଆଉ ହଁ, ଆଉଛି, ଆମ୍ବ ଡାଳ ଆଣିଛି ପରା। ମୁଁ ଆଉ ଶାଢ଼ୀ ଚୁଡ଼ି ପକେଇବି, ଆଉ କିଛି ନାହିଁ। ସୋ ମୋର ଚୁଡ଼ା ସେଟ୍ ମୁଁ ପିନ୍ଧି ସାରିଲିଣି, କିନ୍ତୁ ଏବେ ଯାଏଁ ରେଡ଼ି ହେଇନୁ। ଏବେ ରେଡ଼ି ହେବାକୁ ଯିବୁ। ମୋର ଆମ୍ବ ଡାଳ ଟିକେ ଆଣିବାର ଅଛି, ଯାଇକି ଆସିଲା ପରେ ମୁଁ ରେଡ଼ି ହେଉଛି।
ଏମିତି କରିଦେଲେ ଟେନସନ୍ ନାହିଁ।
ହଁ, ଏମିତି କେତେ ପୂଜା ହେଲେ କରିଦିଅ ତମେ ନାଇଁ କି?
ଏମିତି କରିଦେଲେ ପୁରା ତମମାନଙ୍କ ହାଇ।
ଝିଅଟା ବୋଲି ମୋ ପାଇଁ କରିଦେଲା।
ଲାଲ ମଙ୍ଗଳା ମା।
ଦେଖିକି।
ମିଲନ ସେଇଠୁ ଘୁଞ୍ଚିବୁନି, ମାରିଦେବି ତତେ।
ତମକୁ ଆଉ ଜାଗା ମିଳିବ? ଏତେ ବି ମିଳିବନି ଆଉ।
ଠିଆ ହେଇକି କରିଦେବି ନା।
ମିଳିବାଟା ଲେଟ୍ ତମକୁ ଜାଗା ଏବେ।
ଚୁଡ଼ି ଦୁବ
କ'ଣ ହେଲା? ମୁହଁଟା ଶୁଖି ଯାଇଛି ତୋର। କାଇଁ କାହାର ସ୍ୟାଣ୍ଡେଲ ନାହିଁ? ରିଧି, କ'ଣ ପାଇଁ ମାରିଲୁ ନାନୁକୁ? ଆଁ, କ'ଣ ପାଇଁ ମାରିଲୁ ଲୋ ମୋ ପିଲୁକୁ? କାନ୍ଦୁଛି ମୋ ପିଲା। ନେଲ ମା, ତୁ ଶୋଇପଡ଼େ ତ ଏଇଠି, ତୁ କୁଆଡ଼େ ଯା ନା, ଶୋଇପଡ଼େ। ଅଜା ପାଖରେ ବସ୍ତା ଯ ଯା, ଅଜା ପାଖରେ ବଇଥା। ମାରିବେ ସମସ୍ତେ ଏଠି, ଦେଖୁଛୁ ନା କିନ୍ତୁ ଜେଜେ କରୁଛନ୍ତି। ଯା ପଳା। ତାକୁ କିଏ ମାରିଲା? ନାନୁକୁ କିଏ ମାରିଲା? କିଏ? ମୁଁ ମାରିନି ତ। ରିଦ୍ଧି ପୁଣି ମାରିଲା, ଲିଟଲି ଆଣ୍ଟିର ଝିଅ ମାରିଲା। ଅଜାକୁ କହୁନୁ।
ହରି ଓಂ କର୍ମାରମ୍ଭ ଶୁଭାୟ ଶୁଭಂ ଭବତୁ। ସର୍ବମଙ୍ଗଲେ ମଙ୍ଗଲେ ବରଦಂ ବରଦಂ ଶୁଭಂ ନାରାୟଣ ନମସ୍କୃତ୍ୟಂ। ସର୍ବକର୍ମାଣି କାରୟତେ ଅଭିଭେଦାର୍ଥିତାର୍ଥಂ ଉଦିତ ଜେସୁରାସରେ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓಂ ଭୂରସି ଭୂମିରସି ଦ୍ୱିତୀୟରସି ବିଶ୍ୱଦାୟ ବିଶ୍ୱ ଭୁବନରସି ପୃଥିବୀ ଗଚ୍ଛ ପୃଥିବୀ। ଓಂ ଧନୁମସି ଧନୁଇ ଯଜ୍ଞାନ ଯଜ୍ଞେ ଜନପତି ଧନୁନା ଯଜ୍ଞାନ ଆଦିରେ କଳସ ବିଶ୍ୱବିନ୍ଦତଃ। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ପାଣିଦಂ କୁରୁକ୍ଷେତ୍ର ଗଙ୍ଗା ପ୍ରଭାତ ପୁଷ୍ପାରାଣି ଚ ହେତାନି ପୁଷ୍ପାନି କାଳେ ଭବନ୍ତଂ ନମଃ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତ ସୂର୍ଯ୍ୟ ସକଳ କଲ୍ୟାଣଂ ଭଦ୍ରଂ ଯତ୍ର ଜାୟତେ। ଭରଦ୍ୱାଜ ଗୋତ୍ରସ୍ୟ ଶୈଳବାଳା ନାମଧେୟସ୍ୟ ନାଗେଶ ନାଗେଶ ଗୋତ୍ରସ୍ୟ ରମା ନାମଧେୟସ୍ୟ ନାଗେଶ ଗୋତ୍ରସ୍ୟ ସଙ୍ଗୀତା ନାମଧେୟସ୍ୟ ଉପମନୁଷ୍ୟ ଗୋତ୍ରସ୍ୟ ସୁବ୍ରତା ନାମଧେୟସ୍ୟ କାଶ୍ୟପ ଗୋତ୍ରସ୍ୟ ସ୍ୱପ୍ନା ନାମଧେୟସ୍ୟ
ହଁ, ତାଙ୍କର
ଗୌତମ ଗୋତ୍ରସ୍ୟ ଅର୍ଚ୍ଚନା ନାମଧେୟସ୍ୟ
ମୁଁ ପାଶରେ ଯାଇଛି ଆମ ଗୋତ୍ରଟା।
ମାନସ ନାମଧେୟସ୍ୟ କାଶ୍ୟପ ଗୋତ୍ର ସୁଜାତା ନାମଧେୟସ୍ୟ ଭରଦ୍ୱାଜ ଗୋତ୍ରସ୍ୟ ଶ୍ଵେତା ନାମଧେୟସ୍ୟ ତସ୍ୟ ସପରିବାର ସକୁଟୁମ୍ବ ମନୋବାଞ୍ଛିତାର୍ଥ ବିହିତେ ଧର୍ମ ଅର୍ଥ କାମ ସର୍ବାରିଷ୍ଟ ଶାନ୍ତିରସ୍ତୁ ସର୍ବସ୍କାମनं ସିଦ୍ଧିରସ୍ତୁ। ଓಂ ଶ୍ରୀ ସତ୍ୟବାନ ସାବିତ୍ରୀ ଦେବେଭ୍ୟୋ ନମଃ। ଶାନ୍ତକାରं ଭୂତଦର୍ଶनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥं। ଆଜ୍ଞା।
ଗାୟତ୍ରୀ ଖୁଡ଼ି।
ହଁ, ସମାନ 12ଟା 12:15 ବେଳକୁ ପଳାଇବି, ରେଡି କରି।
ଗାୟତ୍ରୀ ଖୁଡ଼ି କମିଗଲେ। ତାଙ୍କ କୁଆଡ଼େ ଗଲେ? ଶ୍ୱେତା ଖୁଡ଼ି, ଗାୟତ୍ରୀ ଖୁଡ଼ି କୁଆଡ଼େ ଗଲେ?
ଏଠି ସାଇରେ ଅଛି, ମୁଁ କୁଆଡ଼େ ଯାଇନି।
ରାୟଗଡ଼ା ପଳେଇଲେ କି? ଓହୋ।
ଓಂ ଶ୍ରୀ ସତ୍ୟବାନ ସାବିତ୍ରୀ ଦେବୀଭ୍ୟୋ ନମଃ। ସତ୍ୟବାନ ସାବିତ୍ରୀ ଦେବୀଭ୍ୟୋ ନମଃ। ସତ୍ୟବାନ ସାବିତ୍ରୀ ଦେବୀ ସହ ଆସନଂ ନମଃ। ଋଷି ମହାସନ୍ତୁଷ୍ଟ ହେଲେ। ଧ୍ୟାନ ବଳେ ରାଜାଙ୍କର ମନର ଦୁଃଖ ଜାଣି କହିଲେ, ହେ ରାଜନ, ତୁମେ ଏତେ ବୀରସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନମାନ ପ୍ରଜା ସୁଖ ରହି ମଧ୍ୟ ଏକ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ, ଆମେ ଗୋଟେ ମନ୍ତ୍ର କହିବୁ, ସେ ମନ୍ତ୍ର ଭକ୍ତିରେ ଜପ କର, ତାପରେ ଗୋଟେ କନ୍ୟା ହେବ, ସେ କନ୍ୟା ତୁମର ତିନି କୁଳ ଉଦ୍ଧାର କରିବ ଏବଂ ମହୀତଳେ ଯଶ ରଖିବ।
ଆର ବର୍ଷ ଦଶହରା ବେଳକୁ ତମକୁ ପରା କ୍ଷୀରି ଆଣିଥିଲ।
ମୁନିବର।
ପୂଜା ନ ହୁଣା ମୋ ପିଲା ସ୍ୱାହା କରିଦେଲା କ୍ଷୀରିଟାକୁ।
ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପ କରନ୍ତି।
ତମର ପରା।
ସେଇ ମନ୍ତ୍ର ପ୍ରଭାବରେ ଏକ ଦୁଇତା ସତ୍ୟବାନଙ୍କ ମୂର୍ତ୍ତି ହେବାରୁ ଆମେ ଆଣିବାକୁ ଗଲୁ। ସତ୍ୟବାନଙ୍କ ପତ୍ନୀ ସାବିତ୍ରୀ ଦେଖି ତାଙ୍କ ତେଜରେ ବସି ପାରିଲୁ ନାହିଁ, ଫେରି ଆସିଲୁ। ଦୂତମାନଙ୍କ ଠାରୁ ଏଇ କଥା ଶୁଣି।
ପଡ଼ିଲେ ବଳ ଆଇବ।
ବିରଳ ଦେଖି
ଜଳ ଟିକେ ପଡ଼ିଲେ ବଳ ଟିକେ ଆଇବ।
ରୋଦନ କରୁଛ, ରୋଦନ କର ନାହିଁ ମର୍ତ୍ତ୍ୟ। ଏହା ଶୁଣି ଜନ୍ତପତି କହିଲେ, ହେ ସୁତା, ଆଉ କି ବର ମାଗୁଛ ମାଗ। ଏହା ଶୁଣି ସାବିତ୍ରୀ କହିଲେ, ମୋର ପିତାଙ୍କର ପୁତ୍ର ନାହିଁ, ଆଉ ପୁତ୍ର ଦାନ କରନ୍ତୁ। ଜନ୍ତୁରାଜ ତଥା
ସାଙ୍ଗ ନା କଣ?
ମୁଁ ତୁମକୁ ଦୁଇ ଗୋଟି ବର ପ୍ରଦାନ କରୁଛି। ସ୍ୱଦେହରେ ମତେ ବାସିକି ତୁମେ ତେଣୁ ତୁମେ କି ଯିବ କିପରି?
ଯେ ରାଜା ତ ସାଙ୍ଗ କି?
ତୁମେ ସତ୍ୟବାନ।
ରାଜା କିଏ? ମାମୁଁ ନା କିଏ?
ସାବିତ୍ରୀ କହିଲେ, ମୋର ସ୍ୱାମୀ ଭରସରୁ ମୋର ଶତପୁତ୍ର ଜାତ ହୁଅନ୍ତୁ, ମତେ ଏହି ଆଜ୍ଞା କର। ଯମରାଜ ସାବିତ୍ରୀ ଭକ୍ତି ଭାବ ବିହ୍ୱଳ ହୋଇ ତଥାସ୍ତୁ କହି ସାବିତ୍ରୀ ଫେରିଯା କହିଲେ। ଆଉ ତହୁଁ ସାବିତ୍ରୀ କହିଲେ, ହେ ଦେବ, ମହତ କଥା ଦାନ ନୁହେଁ। ଆପଣ ଯେଉଁ ବର ଦେବେ ତାହା କିପରି ଫଳିବ? ସତ୍ୟବାନ ତୁମେ ମୋର ଶତପୁତ୍ର କିପରି ହେବ?
ମତେ ବୁଝ, ମତେ ବୁଝ।
ଏହା ଶୁଣି ଜନ୍ତପତି ସ୍ଥିର ହୋଇଗଲେ ଓ ପରେ କହିଲେ, ହେ ସାବିତ୍ରୀ, ଧନ୍ୟ ତୁମ ସତୀ ଗୁଣ।
ଆମର ଭାଙ୍ଗିଛନ୍ତି, ମୋର ଓଳୁ ଭାଙ୍ଗିଛନ୍ତି। ଦଶହରାକୁ ଭାଙ୍ଗିଛି ଆଗା, ସାବିତ୍ରୀ ବା ଭାଙ୍ଗି ଦେଇଛି। ଈଶ୍ୱର ମନ୍ଦିରକୁ କା ଯାଇନୁ ସିନା।
ହଉ।
ହଁ, ଏ ମୋର ଦୁଇଟା ଯାକ ଓଳୁ ଥିଲେ ନା, ସାବିତ୍ରୀ ଥିଲେ ଆଗା, ଦଶହରା ଥିଲା, ଭଙ୍ଗା ହେଇଛି ଆଗା।
ହଉ, ହଉ, ହେଇଛି ବୋଲି ବାଧ ହଉ ନା, ହଉ ନା।
ନାଇଁ, ତାପରେ ଆଉ ଗୋଟେ କଥା, ମୁଁ ପୁରାରେ ଜାଣିଛି ସେଟା ଆମ ପୁତୁରାକୁ ଆଉ ଯଦି ମୁଁ କହିଲି ବୋଇଲେ ମଧ୍ୟ ଦଶା ଦଶ କେମନ ମୁଁ ଜାଣିନି। ଆମର ସେମିତି ହେଇଛି।
ସେମିତି କହୁଛନ୍ତି, କାଳିଆକୁ ଦେଖିବାର ନାହିଁ ବୋଲେ ଆମେ ସବୁବେଳେ କାଳିଆକୁ ଦେଖିବା ଜାଗା। ଠାକୁର ଅଛନ୍ତି ଆମ ଘରେ, କେତେ ବଡ ବଡ ଠାକୁର ଅଛନ୍ତି।
ସବୁ ନିୟମକୁ ମାନିବ ବୋଲେ ହଉଛି କି ନା? କୁଡ଼ା ଗୋଟେ କେଣ୍ଟି ହେଇଯାଉଛି ଆଉ।
ଆଖି ଜଳୁଛି ନା, ତା ବାପାଙ୍କ
ଆଜ୍ଞା, କ'ଣ ହେଲା? ଭୋକ ଲାଗୁଛି? ଆଉ ଗୋଟେ ଅଧଘଣ୍ଟା ଜଗେ, ଖୁଆଇଦେବି।
ଉଠି ପଡ଼ ସବୁ।
ଏ ଦେଖ, ଆଣ୍ଟି ଠିଆ ହେଇଛନ୍ତି ପଛରେ ଦେଖ, ବାଜିଯିବ, ପଡ଼ିଯିବ। ତାଙ୍କେ ଠିଆ ହେଇଛନ୍ତି ଜାଗା।
ମୋର ସେ ଇଏଟା ଷ୍ଟିଲଟା ଟିକେ ଦେଖିଲି।
ଠାକୁର ଏପଟେ ଅଲଗା ପ୍ରକାର ବସିଛନ୍ତି ଦେଖିବା ପାଇଁ। ଆଙ୍କର ସାନ ବାବୁଟା।
କାଳିଆଙ୍କର ନାତି।
ଠାକୁରଙ୍କ ପାଖକୁ।
ବସ ବସ ସବୁ ବସ ସବୁ ବସ ସବୁ ବସ ସବୁ ବସ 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 ବସ। ଓಂ ଶ୍ରୀ ସଦେ ଲକ୍ଷ୍ମୀ ପତ୍ନୀ ଭୋରାତ୍ର ପାର୍ଶ୍ୱମିତ୍ରାଣୀ ରୂପମସୀ ସର୍ବଲୋକମୟୀ ଧନା ଧନା ଗୋପଲକ୍ଷ୍ମୀ ସୌଭାଗ୍ୟବତୀ ପ୍ରାପ୍ତସ୍ତୁ ପୁତ୍ରବତୀ ପ୍ରାପ୍ତସ୍ତୁ ସର୍ବା ଧନା ଧନା ଗୋପଲକ୍ଷ୍ମୀ ସୌଭାଗ୍ୟବତୀ ପ୍ରାପ୍ତସ୍ତୁ ପୁତ୍ରବତୀ ପ୍ରାପ୍ତସ୍ତୁ ସର୍ବାରିଷ୍ଟ ସନ୍ତାତି ପୂର୍ବକಂ ସର୍ବମସ୍କାନ ସିଦ୍ଧିରସ୍ତୁ କାୟିକ ବାଚ୍ୟ ମାନସିକ ବିଦାକର୍ମ ଫଳ ପ୍ରାପ୍ତସ୍ତୁ ଯେ ଜମାନ୍ତ ଫଳ ପ୍ରାପ୍ତସ୍ତୁ ସର୍ବାରିଷ୍ଟ ସନ୍ତାତି ପୂର୍ବକಂ ଧନା କହିଲେ ଧନା ଧନା ଗୋପଲକ୍ଷ୍ମୀ ସୌଭାଗ୍ୟବତୀ ପ୍ରାପ୍ତସ୍ତୁ କହିଲେ।
ନାଇଁ, ମୁଁ ପିଙ୍କି କଲିକି ତୋର ଦିଟା, ତାପରେ ଆଉ ଦିଟା, ତାପରେ ଚାରିଟା।
ଏତତ୍ତ୍ୱବିତ ବ୍ରାହ୍ମଣାଭ୍ୟಂ ହବାଞ୍ଛିତ ଦକ୍ଷିଣାଭ୍ୟಂ ସମ୍ପ୍ରଦାୟ ନମୋ ନମଃ। ସର୍ବାରିଷ୍ଟ ଶାନ୍ତିରସ୍ତୁ ଫଳ ସର୍ବାରିଷ୍ଟ ଶାନ୍ତି।
ସାବିତ୍ରୀଟା ଏଇଠି କାହିଁ ଖରା ଛୁଟି ନେଇକି ସାବିତ୍ରୀ ସବୁବେଳେ ଏଇଠି। ତାପରେ ପିଲାମାନେ ବାହାରେ ଖେଳିବା ସୁବିଧା ହବ ନା।
ଭିଡ଼ିଓ।